ଆମ କାର୍ଯ୍ୟକ୍ରମର ନାଁ ହେଉଛି 19 ସିଂହାସନ। ସିଂହାସନ ଆମେ ଆଗ ଗ୍ରହଣ କରିଦେବା।
ଆଜ୍ଞା, ନିଶ୍ଚିତ ଧନ୍ୟବାଦ ଏବଂ ନମସ୍କାର। 19 ସିଂହାସନକୁ ସ୍ୱାଗତ। ମୁଁ ଇତିଶ୍ରୀ ଏବଂ ମୋ ସହିତ ଅଛନ୍ତି ମୋ ସହଯୋଗୀ ଏବଂ ଏଡିଟର ଶ୍ରୀଯୁକ୍ତ ଅର୍ଦ୍ଧେନ୍ଦୁ ଦାସ।
ନମସ୍କାର।
ଏବଂ ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା ଏବଂ ତାପରେ କ'ଣ ରହିଛି ଜନତାଙ୍କ ମତାମତ ତା ତ ସ୍ପଷ୍ଟ ଜଣାପଡ଼ିଯିବ। କିନ୍ତୁ ଫାଇନାଲ ରେଜଲ୍ଟ ପୂର୍ବରୁ ଇଲେକ୍ସନ କମିଶନଙ୍କ ପାଖରେ ବିରୋଧୀଙ୍କର ଯେଉଁଭଳି ଭାବରେ ହାଇ ଡ୍ରାମା ଦେଖିବାକୁ ମିଳିଲା, ତାର ଫଳ ତ ଶୂନ ହେଇଗଲା। ଗଣନା ପୂର୍ବରୁ ଇଭିଏମ୍ ଆଉ ଭିଭିପାଟ୍କୁ ଯେଉଁ ମେଳନ କରିବାକୁ ନେଇକି ବିରୋଧୀମାନଙ୍କର ଯେଉଁ ଦାବି ରଖିଲେ, ତାକୁ ତ ଇସି ଖାରଜ କରିଦେଇଛନ୍ତି। ବିରୋଧୀ ଏବେ ଲାଚାର, ସବୁ ବାଟ ବନ୍ଦ। ଅର୍ଦ୍ଧେନ୍ଦୁ।
ଇତିଶ୍ରୀ, ଏକ୍ଜିଟ୍ ପୋଲ୍କୁ ନେଇକି ଖୁବ୍ ହୋ ହଲ୍ଲା ଚାଲିଛି, ସାରା ଦେଶରେ ଚାଲିଛି। ଏଇଥିପାଇଁ ଚାଲିଛି ଯେ ଏକ୍ଜିଟ୍ ପୋଲ୍ର ଯେଉଁ ଅନୁମାନ ରହିଛି, ବିଶେଷ କରିକିରି ଯେ ତାକୁ ଦେଖିକି ଟିକେ ବିରୋଧୀମାନେ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି। ମେ ବି ଏକ୍ଜିଟ୍ ପୋଲ୍ ସଫଳ ମାନେ ଠିକ୍ ହେଇପାରେ, ଠିକ୍ ନ ବି ହେଇପାରେ, କିନ୍ତୁ ସେମାନଙ୍କର କହିବା କଥା ହେଉଛି ଯେ ଏକ୍ଜିଟ୍ ପୋଲ୍ ଯଦି ସତ ହେଉଛି, ତାହେଲେ ୟା ଭିତରେ କିଛି ହେରାଫେରି ହେଇଛି। ଇଏ ହେଉଛି ସେମାନଙ୍କର ଅଭିଯୋଗ। ସେଇଥିପାଇଁ ନିର୍ବାଚନ କମିଶନଙ୍କ ପାଖରେ ବେଶୀ ପାଲା ଚାଲିଛି ଯେ ନାଇଁ, ୟାକୁ ବନ୍ଦ କରାଯାଉ, ଭିଭିପ୍ୟାଟ୍କୁ ଆଗ ଗଣାଯାଉ, ଯାହା ବି ହେଉଛି ହଉ। ବଟ୍ ଏକ୍ଜିଟ୍ ପୋଲ୍ ଯେଉଁଟା ଆସିଥିଲା, ଆମେ ଟିକେ ଚୁମ୍ବକରେ ଦେଖିବା ଯେ ଏକ୍ଜିଟ୍ ପୋଲ୍ ଯଦି ଆମେ ପୋଲ୍ ଅଫ୍ ପୋଲ୍ସକୁ ଦେଖିବା, କ'ଣ ଏକ୍ଜିଟ୍ ପୋଲ୍ ଥିଲା? 336 ପାର କରୁଛି ଏନ୍ଡିଏ ଏକ୍ଜିଟ୍ ପୋଲ୍କୁ ଯଦି ଆମେ ହାରାହାରି ଭାବରେ ଦେଖିବା, ଏବଂ କଂଗ୍ରେସ 100 ତଳେ ରହୁଛି, ଅର୍ଥାତ୍ 82ରେ ବା 82 85 ଭିତରେ ସେମାନେ ସୀମିତ ରହୁଛନ୍ତି, ଏବଂ ଅନ୍ୟ ବା ମହାଗଠବନ୍ଧନ ଯେଉଁମାନେ ଅଛନ୍ତି ସେମାନେ 124 ପାଖାପାଖି ଯାଉଛନ୍ତି, ଅର୍ଥାତ୍ 100 ପରେ ମହାଗଠବନ୍ଧନ ଅନ୍ୟ, ଏବଂ 82 80 82 85 ଭିତରେ ରହୁଛି କଂଗ୍ରେସ, ଏବଂ 300 ଉପରେ 336, କିଛି ଆକଳନ ମଧ୍ୟ ଆସିଛି ଯେ 360 ମଧ୍ୟ ପାର କରିଯାଇପାରେ ଏନ୍ଡିଏ। ଏଇଥିପାଇଁ ବିରୋଧୀ ବ୍ୟସ୍ତ ବିବ୍ରତ ଯେ ପୁଣି ଥରେ ଏନ୍ଡିଏ ପୁଣି ପଳାଇ ଆସିବ। ବ୍ୟସ୍ତ ବିବ୍ରତ ଏଇଥିପାଇଁ କାଳେ ପୁଣି ଥରେ ମୋଦି ଆଉ ଥରେ ପ୍ରଧାନମନ୍ତ୍ରୀ ହେଇଯାଇପାରନ୍ତି। ଯେଉଁ 5 ବର୍ଷ ତାଙ୍କୁ ମାନେ ଗୁଡ଼ାଏ କଥା ସେମାନେ ଦେଖିଛନ୍ତି ଏବଂ ସେମାନେ ଚାହୁଁଥିଲେ ଯେ ମୋଦି ଆଉ ଥରେ ନ ଆସନ୍ତୁ, ସେଇଥିପାଇଁ ଇଏ ଥିଲା ସେମାନଙ୍କର ବ୍ୟସ୍ତ ବିବ୍ରତର କାରଣ। ଏବଂ ଯଦି ଆମେ ଦେଖିବା ଓଡ଼ିଶା କଥା ଆସିବା, ଓଡ଼ିଶାରେ ଯେଉଁ ପୋଲ୍ ଅଫ୍ ପୋଲ୍ସ କଥା ଆମେ ଦେଖିବା, 21ରୁ କ'ଣ କି କେତେ ରଖିଛନ୍ତି, ମାନେ ଆପଣଙ୍କର ବିଜେଡ଼ି 12 ପାଖାପାଖି ରହୁଛି ଏବଂ ଆପଣଙ୍କର ବିଜେପି ଆସୁଛି 8 ଏବଂ କଂଗ୍ରେସ ପାଖକୁ ଯାଉଛି ଗୋଟେ, ଯେଉଁଟା ନବରଙ୍ଗପୁର କଥା କୁହାଯାଉଛି। ଇଏ ହେଉଛି ପୋଲ୍ ଅଫ୍ the poles. କିଛି ଏକ୍ଜିଟ୍ ପୋଲ୍ରେ ମଧ୍ୟ କୁହାଯାଇଛି ଯେ ବିଜେପି ଅଧିକ ଆସିପାରେ, ବିଜେଡ଼ି କମ୍ ଆସିପାରେ। ଇଏ ମଧ୍ୟ ଆକଳନ ମଧ୍ୟ ଅଛି। ଇଏ ହେଉଛି ଓଡ଼ିଶା କଥା। ଯେଉଁ କଥା ଆମେ କଥା ହେଉଥିଲେ ଇତିଶ୍ରୀ, ଯଦି ଆମେ ଦେଖିବା ଏକ୍ଜିଟ୍ ପୋଲ୍କୁ ଯଦି ଆମେ ବିଶ୍ୱାସକୁ ନେବା, ମୋଦି ଏବଂ ଏନ୍ଡିଏ ପୁଣି ଥରେ ଆସୁଛନ୍ତି, ଏଇଟା ଆମେ କହିପାରିବା କି ଯେ ଯେଉଁ ବିରୋଧୀମାନଙ୍କର ବ୍ୟସ୍ତ ବିବ୍ରତ ହେବାର ଏକମାତ୍ର କାରଣ ହେଉଛନ୍ତି ମୋଦି ଆସୁଛନ୍ତି?
ନିଶ୍ଚିତ, ଏବଂ ଆପଣ ଯେଉଁଭଳି ଭାବରେ କହିଲେ ନିଶ୍ଚିତ ଭାବରେ, ଏବଂ ୟା ଭିତରେ ଓଡ଼ିଶାର ଦାବି ବି ବହୁତ ଗୁଡ଼ାକ ଅଛି ବିଧାନସଭା ଆସନକୁ ନେଇକି। ଯଦି କୁହାଯାଇପାରିବ, ତିନି ଜଣଙ୍କ ଦଳଙ୍କର ସମସ୍ତେ କହୁଛନ୍ତି ଆମେ ବହୁମତ ଆଣିବୁ ଏବଂ ଆସନକୁ ଯିବୁ। ବିଜେପି କହୁଛି, ବିଜେଡି କହୁଛି 100 ପାର କରିବୁ। ଜୁଏଲ ଓରାମଙ୍କ କଥାକୁ ଯଦି ମୁଁ ନେବି ଅର୍ଦ୍ଧେନ୍ଦୁ, ତାହେଲେ ସେ ତ କହୁଛନ୍ତି 70 ପାର କରିବୁ, ବହୁମତ ନିଶ୍ଚିତ ଭାବରେ ପାର କରିବୁ। ଏବଂ କଂଗ୍ରେସ ଟିକେ ବ୍ୟାକଫୁଟ୍ରେ ଅଛି ଯଦିଓ କହୁଛନ୍ତି, କିନ୍ତୁ
ସେମାନେ ହାତ ଟେକି ଦେଇଛନ୍ତି ଯେ ଆମର କିଛି ହବାର ଆଉ ନାହିଁ, ଆଉ ଯାହା ହବାର ହେଇଥାନ୍ତା, ଆଉ ହବାର କିଛି ନାହିଁ।
ଏବଂ ଅତିଥିମାନେ ମଧ୍ୟ ଯୋଡ଼ି ହେଇଛନ୍ତି। ଆମେ 21 ଯାକ ଆମର ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସି ଏବଂ ତା ଅନ୍ତର୍ଗତ ଥିବା ପ୍ରତି 7ଟି ଯେଉଁ ରହୁଛି ବିଧାନସଭା କନଷ୍ଟିଚୁଏନ୍ସି, ସବୁକୁ ନେଇକି ଆମେ ତର୍ଜମା କରିବା। ପ୍ରତିଟି ଆମର ପ୍ରତିନିଧିମାନେ ଅଛନ୍ତି, ସେମାନେ ଗ୍ରାଉଣ୍ଡ ଜିରୋରେ ବୁଲିଛନ୍ତି, ଏବେ ମଧ୍ୟ ଅଛନ୍ତି, ତାଙ୍କ କଥା ଶୁଣିବା। ଅତିଥିମାନେ ମଧ୍ୟ ଅଛନ୍ତି, ଏକ୍ସପର୍ଟ ବି ଅଛନ୍ତି ଏବଂ ମୋ ସହିତ ମୋ ଏଡିଟର ବି ଅଛନ୍ତି। ସମସ୍ତଙ୍କ ସାଙ୍ଗରେ ଆଲୋଚନା ତ ହେବ ଏବଂ ଅତିଥିମାନଙ୍କୁ ଚିହ୍ନେଇ ଦେବା। ବର୍ତ୍ତମାନ ଆମ ସହିତ ଯେଉଁମାନେ ଅଛନ୍ତି, ମୁଁ ଯଦି ବାଁ ପଟୁ ଆରମ୍ଭ କରିବି ତାହେଲେ ପ୍ରଭାତ ମହାନ୍ତି, ଶ୍ରୀଯୁକ୍ତ ପ୍ରଭାତ ମହାନ୍ତି ଅଛନ୍ତି, କର୍ମଚାରୀ ସଂଘର ନେତା। ତାଙ୍କ ପାଖକୁ ଅଛନ୍ତି ସ୍ୱେଚ୍ଛାସେବୀ ପବିତ୍ର ମହାରଥା, ତାଙ୍କ ପାଖକୁ ଅଛନ୍ତି ସୁରେନ୍ଦ୍ର କୁମାର ସାହୁ, ବିଶିଷ୍ଟ ଶିକ୍ଷାବିତ୍, ଏବଂ ବିଜେଡ଼ିର ସାଧାରଣ ସମ୍ପାଦକ ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି। ଆପଣ ସମସ୍ତଙ୍କୁ ନିଶ୍ଚିତ ଆଲୋଚନାକୁ ସ୍ୱାଗତ କରିବି। କିନ୍ତୁ
ଓଡ଼ିଶାରେ ଇତିଶ୍ରୀ ଯେହେତୁ ବଡ଼ ଦଳ ହେଉଛି ବିଜେଡି, ଆମେ ବିଶ୍ୱଜିତ ବାବୁଙ୍କଠୁ ଆରମ୍ଭ କରିବା। ଆପଣଙ୍କର ଆକଳନ କ'ଣ କହୁଛି?
ଆମ official position on the issue ହେଉଛି କି 2/3। ଆଉ ଯଦି ଆପଣ ମୋତେ ରେଞ୍ଜ ପଚାରିବେ, ମୁଁ କହିବି ସେଟା 97 95ରୁ 207 ଭିତରେ ଏମ୍ଏଲ୍ଏ। ଆଉ ତାକୁ ଯଦି ଟ୍ରାନ୍ସଲେଟ୍ କରିବେ ଏମ୍ପିକୁ, ଏ ଟ୍ରାନ୍ସଲେଟ୍ସ ଟୁ 14। ତ ଆମେ କହୁଛୁ କୋଉଠି 13ରୁ 17 ଭିତରେ somewhere it will be there, that range.
ଯେଉଁ କଥା କୁହାହେଉଥିଲା ଥାର୍ଡ ଆଉ ଫୋର୍ଥ ଫେଜ୍ରେ ଟିକେ ମୋଦିର ଲହର ଟିକେ ବଢ଼ିଥିଲା ଓଡ଼ିଶାରେ, ଆପଣ ତାକୁ ବି ଆପଣଙ୍କ ନଜର ରଖିଛନ୍ତି ନା ରଖିନାହାନ୍ତି?
ମୁଁ ବହୁତ ନ୍ୟୁଟ୍ରାଲି ମୁଁ ତାକୁ ଆଡ୍ରେସ୍ କରିବାକୁ ଚାହିଁବି। ଯଦି ମୋଦିଙ୍କ ଲହର ଉପରେ ଆପଣ କହିବେ, ତାହେଲେ ମୁଁ ଯେତିକି ଦେଖିଛି ଆଉ ମୁଁ ଯାହା ଟିକେ ଯେତିକି କନଷ୍ଟିଚୁଏନ୍ସି ବୁଲିଛି, ମୁଁ ଗୋଟେ କଥା କହିବି, ତାହେଲେ ନବୀନଙ୍କର ସେଇଟା ସୁନାମି ଥିଲା। It was 10 times more.
ସେମାନେ କହୁଛନ୍ତି କ'ଣ ମୋଦି ସୁନାମି ଥିଲା ବୋଲି।
ତାହେଲେ ଯଦି ସେଇଟା ସୁନାମି ଥିଲା, ଏଇଟା ଫେନିର।
ପ୍ରଭାତ ବାବୁ କୁହନ୍ତୁ।
ଆଜ୍ଞା, ଆପଣ ଯଦି ଗ୍ରାଉଣ୍ଡ ଲେଭେଲରେ ଯଦି ଦେଖିବେ, ଯଦି ରୋଡ ଶୋକୁ ଆଉ ଯେତେ ଇଲେକ୍ସନ ପାଖେଇ ପାଖେଇ ଆସିଲା, ସେ ଗ୍ୟାପ୍ଟା ବେଶୀ ବେଶୀ ଭିଜିବଲ୍ ହେଇଗଲା।
କୋଉ ଗ୍ୟାପ୍ଟା?
ଏଇ ଯେଉଁ ବିଟୱିନ୍ ନବୀନ ବାବୁ ଆଉ ମୋଦିଜୀଙ୍କର ଯେଉଁ ବ୍ରାଣ୍ଡ ଯେଉଁ ଟକ୍କର ଥିଲା,
ମତେ ଲାଗୁଛି ଆପଣ ଓଲଟା କହୁଛନ୍ତି। ମାନେ ଯେତେ ଇଲେକ୍ସନ ପାଖେଇଲା, ଯେତେ ଫେଜ୍ ପାଖେଇ ଆସିଲା, ମହାରଥ ଆପଣ କହିପାରିବେ ଯେ ମୋତେ ଲାଗୁଛି ମୋଦି ଆଉ ନବୀନଙ୍କ ଭିତରେ କ୍ଲୋଜନେସଟା ଆହୁରି ବଢ଼ିଗଲା। କେଉଁ କ୍ଲୋଜନେସଟା? ମାନେ ଟକ୍କରଟା ଜୋରେ ଆସିଲା। ଏମିତି ପ୍ରଶଂସା ତ କରିଛନ୍ତି ସେ ଫନି ବେଳେ।
ସେ ନିଶ୍ଚିତ କଥା ହେଉଛି, ମନା କରୁଥିଲେ ବର୍ତ୍ତମାନ ବିଶ୍ୱଜିତ ବାବୁ, ମୋଦି ଲହର ନଥିଲା, ମୋଦି ଲହର ହିଁ ଥିଲା, ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ଆପଣ ଗ୍ରାଉଣ୍ଡକୁ ଯିବେ, ସାଧାରଣ ଲୋକଟି, ଆମେ ଗୋଟିଏ ଛୋଟିଆ ଉଦାହରଣଟେ ମୁଁ ଦେଉଛି। ମାଷ୍ଟରଗାଁ ଛକରେ ଆମେ ଗୋଟିଏ ଜଳଛତ୍ର କାର୍ଯ୍ୟକ୍ରମରେ ବସିଥିଲୁ। ଗୋଟିଏ ବୁଢ଼ୀ ଲୋକଟିଏ ବ୍ରହ୍ମପୁରରୁ ଆସିଲା, ଟ୍ରେନରେ ଓହ୍ଲେଇଲା, ସେଇପଟେ ଦେଇ ଯାଉଥିଲା। ବୁଢ଼ୀ ଲୋକଟିଏ, ମାନେ ସାଧାରଣ ବୁଢ଼ୀଟିଏ, ମାନେ ସେମିତି ହାଇ ଫାଇ ନୁହେଁ। ସେ ଆସିକି ଦହି ପାଣି ପିଇଲା। ପିଇ ସାରିଲା ପରେ ତାକୁ ଆମେ ପଚାରିଲୁ, ଆଲୋ ମାଉସୀ, ତୁମର ଭୋଟ ସରିଗଲାଣି? ନାଇଁ ପୁଅ, ଆମର 18 ଅଛି ପରା। ମୁଁ କହିଲି, ତୁମର ଏପଟେ ଭୋଟ କୁଆଡ଼େ ଯାଉଛି? ନା, ସବୁ ଏଥର ଫୁଲକୁ। ଆରେ ଫୁଲକୁ କାହିଁ ଯିବ?
ପ୍ରଭାତ କାଉଣ୍ଟର କରନ୍ତୁ ପ୍ଲିଜ, ସେ ବହୁତ କହିଲେ, ଆପଣ ଅସୁବିଧା ହେବ। କାଉଣ୍ଟର।
ଏଥରକ ନିର୍ବାଚନ ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ ଇଏ ଗୋଟେ ବଡ଼ ବିଚିତ୍ର ନିର୍ବାଚନ ଏଥର ହେଇଛି। ମୋ ଜାଣିବାରେ, ମୁଁ ତ ଗ୍ରାସରୁଟ୍ରେ ବି ଦେଖିଛି, ରହୁଛି, ଗାଁରୁ ଆସିଛି। ଏଠି ଗୋଟେ ଟାକ୍ଟିକାଲ ଭୋଟ ହେଇଛି ଏଥର, ଆଉ କେହି ଅସ୍ୱୀକାର କରିପାରିବେ।
ଆପଣ କୋଉ ପଟ ସାଇଡ୍ ଗାଁରୁ ଆସିଛନ୍ତି ସେଟା ଜାଣିବା ଦରକାର ଆମେ।
ମୁଁ ଆସିଛି ଜଗତସିଂହପୁର ଜିଲ୍ଲାର ଏବଂ ସେଠି ଆକ୍ଚୁଆଲି ଗୋଟେ କଥା ହେଇଛି, ଅନେକ ଲୋକ ମୋଦି ହାୱା ଉପକୂଳ ଅଞ୍ଚଳରେ ଯେତେ ନାହିଁ, ପ୍ରଥମ ପର୍ଯ୍ୟାୟଠୁ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ଲୋକଙ୍କ ଭିତରେ ଗୋଟିଏ ଧାରଣା ହେଇଛି, କଥା ମାନିବାକୁ ପଡ଼ିବ ଯେ ଆମେ ଦୁଇ ପଟେ ଦେବୁ,
ଜାଣିବା ଦରକାର ନା ଚିତ୍ର
ଆଚ୍ଛା,
କାହା ମନ ଦୁଃଖ କରିବୁ ନାହିଁ। କିନ୍ତୁ ଏଇଟା ସବୁ ଏଇଟା ଗୋଟେ ଇଣ୍ଟେଲେକ୍ଚୁଆଲ ଭିତରେ କିଛି ହେଇଛି।
ସେଇଟା ବିଷୟ ତ କୁହନ୍ତୁ, ମାନେ ସେମିତି କିଛି ହେଇଛି କି? ମାନେ ବିଧାନସଭାରେ ଜଣକୁ, ବିଶ୍ୱଜିତ ବାବୁ, ବିଧାନସଭାରେ ଜଣକୁ ଏବଂ ପାର୍ଲାମେଣ୍ଟରେ ଜଣକୁ,
ସେ କଥାଟା ମୁଁ ଆସୁଛି। ୟାର ଉତ୍ପତ୍ତି କେତେବେଳେ ହେଲା? ସେକେଣ୍ଡ ଫେଜ୍ ବରଗଡ଼ ପାଖରୁ ଆମେ ଏଇ କଥାଟା, ଏଇ ନେରେଟିଭଟା ଜନ୍ମ ହେଲା କି ଯେତେବେଳେ 120 ଧର ହତ୍ୟା ହେଲା, ଯେତେବେଳେ ଦେଖିଲେ କି ସେ 120 ହେଇପାରୁନି, this was a counter narrative started. ଆଉ ଗୋଟେ ବିଧିବଦ୍ଧ ଭାବରେ ବ୍ୟବସ୍ଥିତ କରି ଏଇ ନେରେଟିଭଟାକୁ ଆରମ୍ଭ କରାହେଇଛି। ତାର ବହୁତ ଭାଷା ଥିଲା କି ଗୋଟେ ନବୀନକୁ, ଗୋଟେ ମୋଦିଙ୍କୁ, ଗୋଟେ ଉପରେ, ଗୋଟେ ତଳେ, ଗୋଟେ ଫୁଲକୁ, ଗୋଟେ ଶଙ୍ଖକୁ, ଏଗୁଡ଼ା ସବୁ ନେରେଟିଭ ଥିଲା। But however this was whole lump sum strategy. ମୁଁ ଫେରି ଯାଉଛି ମୋ କଥାଟାକୁ କି ମୁଁ କହିଲିନି କି ମୋଦିଙ୍କ ଲେହେର ନଥିଲା ବୋଲି। ମୁଁ କହିଲି ଯଦି ମୋଦିଙ୍କ ପପୁଲାରିଟି, ପ୍ରପାଗାଣ୍ଡା ଆଉ ତାଙ୍କ କ୍ୟାମ୍ପେନ୍ଟାକୁ ଆମେ ଲେହେର ବୋଲି କହିବା, ଗୋଟେ ୱେଭ୍ ବୋଲି କହିବା, ତାହେଲେ ନବୀନଙ୍କର ସେଟାକୁ ମୁଁ ସୁନାମି ବୋଲି କହିବି। ଏଇଥିପାଇଁ କହିବି କି ତାର ହ୍ୟୁଜ୍ ଗ୍ୟାପ୍, ସେ ଗ୍ୟାପ୍ଟାକୁ ମୁଁ କ୍ୱାଲିଫାଏ କରୁଛି ଗୋଟେ ବିଧିବଦ୍ଧ ଭାବରେ। ଦୁଇଟା school of thought and approach ଅଛି। ଗୋଟେ ହେଉଛି conventional old school propaganda based ଆଉ ପରସେପସନାଲ ମ୍ୟାନେଜମେଣ୍ଟ, ଆଉ ଗୋଟେ ହେଉଛି ଆଜ୍ଞା ପୁରା target and focus based mark. ତ ଆଉ ଗୋଟେ ଜିନିଷ ହେଉଛି ଆପଣଙ୍କୁ ବ୍ୟବସ୍ଥା ଦରକାର ଶେଷରେ ଲାଷ୍ଟ ମାଇଲଟାକୁ ଭୋଟଟାକୁ ନେଇକି ବକ୍ସରେ ପୁରେଇଲା ବେଳକୁ। ତ ଅର୍ଗାନାଇଜେସନାଲ ଷ୍ଟ୍ରେନ୍ଥ ଆମେ ଯେତେବେଳେ ଦେଖୁଛୁ, ଯେତେବେଳେ ଗ୍ରାଉଣ୍ଡରେ ଦେଖୁଛୁ, ଆମେ ଯେତେବେଳେ ବ୍ୟାନର ପୋଷ୍ଟର ବୁଥ୍ ଲେଭେଲ ପାଖରେ ଲୋକ ଦେଖିପାରୁନୁ, ସେଇଥିପାଇଁ ଫଳରେ ମୁଁ ସେ ଗ୍ୟାପ୍ଟାକୁ କ୍ୱାଲିଫାଏ କରୁଥିଲି।
ଓକେ, ଠିକ୍ ଅଛି। କିନ୍ତୁ ଯେଉଁ କଥା ପବିତ୍ର ମହାରଥ ଗୋଟେ କଥା କହିଲେ, ସେଟାକୁ ନେଇକି ତର୍ଜମା ନିଶ୍ଚିତ କରିବା। କାରଣ ଆପଣ କହିଲେ ଯୋଉଠି ବୁଢ଼ୀ ମାଉସୀ କହିଲେ, କିନ୍ତୁ ଓଡ଼ିଶାରେ ମହିଳା ଭୋଟ ତକ ସବୁ ନବୀନଙ୍କ ଆଡ଼କୁ ଯାଏ ବୋଲି ଏଇଟା ଗୋଟେ ରହିଛି, ଭାବନା ରହିଛି, ଗୋଟେ ପରସେପସନ ରହିଛି ବୋଲି କୁହାଯାଇପାରିବ। କେତେ ଦୂର ଠିକ୍? ଗୋଟେ।